କାଶୀପୁର। ମୋ ନାଁ ପଦ୍ମନାଭ ଦଳେଇ। ମୁଁ ଏ ଅନୁଷ୍ଠାନର କିଛି ଉଦ୍ୟୋକ୍ତା। ଆଉ ଆମର ଏ ଅନୁଷ୍ଠାନ ଆଜିକି 122 ବର୍ଷ ହେଲାଣି। ବର୍ତ୍ତମାନ ଆଜି ବିଷୟ ଅଛି ଲଙ୍କାପୋଡ଼ି।
ଲଙ୍କାପୋଡ଼ି।
ହଁ।
ତ
ହନୁମାନ ଲଙ୍କାକୁ ଯିବା। ଇଏ ହେଉଛି ଡାଇଲଗ୍। ଜଳମନ୍ଦା ପରାଏ ଯେ ସିନ୍ଧୁ ପ୍ରତେ, ଡେଇଁ ଯିବାକୁ ଚିତ୍ର ନୋହେ ମତେ। ଯେଉଁ ପ୍ରଭୁଙ୍କର ନାମ ଭବାଦିତରି ନୌକା ପ୍ରାୟ, ସେଇ ପ୍ରଭୁଙ୍କର ଶ୍ରୀହସ୍ତ ଅଙ୍ଗୁଷ୍ଠି ମୁଦ୍ରିକା ଅଛି ମୋର ପାଶେ। ଗୋସ୍ପଦ ପରାଇ ଡେଇଁ ଏହି ବାରିଧିକୁ, ସେଥିପାଇଁ ନାହିଁ ମୋ ସୂଚନା। ଆଉ ସଖାଙ୍କୁ କହଇ ଭୃତ୍ୟ ପରି, ତୁମ୍ଭ କଲ୍ୟାଣରେ ସିନ୍ଧୁ ହେବି ପାରି। ଜାମ୍ବବଙ୍କୁ ସେ କରିଣ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପି ବୀର। ଏ ଯୁବରାଜ, ମାନେ କିଛି ନ ହୋଇ କୁଣ୍ଠିତ, ତୁମେ ଏଇଠାରେ ରହିଥାଅ, ମୁଁ ଯିବି ସର୍ବଶୁଭରେ ସୀତାକୁ ଠାବ କରି ଫେରି ଆସିବି, ସେଇ ପର୍ଯ୍ୟନ୍ତ ରହିଥାଅ ତୁମେ।
ଆପଣଙ୍କ ଅନୁଷ୍ଠାନରେ କେତେ ସଦସ୍ୟ ଅଛନ୍ତି, କେତେ କଳାକାର ଅଛନ୍ତି ଅନୁଷ୍ଠାନରେ?
ଆମର ଏପଟେ 15 ଜଣ ଲେଖା 30 ଜଣ ପାର୍ଟିର ଆଉ।
ତ କେତେ ଦିନ ଚାଲେ ଆପଣଙ୍କ ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମ?
ଏଇଟା ହେଉଛି ନବଦିନ ଯାତ୍ରା। ଆମର ଅନୁଷ୍ଠାନର ନିୟମ ହେଉଛି ଗୋଟେ ଏ 9 ଦିନ 10 ଦିନ ଭିତରେ ଆମର ସରିଯାଏ। ଗୁରୁବାର ଗୋଟେ ଦିନଟା ପଡ଼ିଯାଏ। ଇଏ ଦୈବ ଦୁର୍ବିପାକ ବର୍ଷା ହୁଏ, ମଉଳି ପବନ ହୁଏ, ସେ ବନ୍ଦ ହେଇଯାଏ। ଆଉ ଏମିତି ହେଇକିରି 15 ଦିନ, 14-15 ଦିନ ଭିତରେ ସରିଯାଏ ଆଉ।
ଆଉ କ'ଣ କହିବେ, ଏ ଯେଉଁ ବେଳୁଗୋଳ ଏଗୁଡ଼ା ଯେଉଁ ପ୍ରଥା ସବୁ କମିଯାଉଛି, କ'ଣ କହିବେ ଏ ସବୁ ଏ ବାବଦରେ?
ନା, ଆମକୁ ଯଦି କିଛି କୁଆଡ଼ୁ ଅନୁଷ୍ଠାନ ମିଳନ୍ତା, ଆମର ଟିକେ ଆଗେଇକିରି ଚାଲନ୍ତା। ଆମେ ତ ଦୁଃଖୀ ଥିଲୁ, ଆଠଣା ଚାରଣାରେ ଯାଉଛି। ତେବେ ଲୋକମାନେ ଦାନ ଦେଉଛନ୍ତି, ସେଥିରେ ଆମର ଚାଲିଛି ଅନୁଷ୍ଠାନ, କିନ୍ତୁ ଚାଲିଥିବ। ଆଉ ଯଦି କିଛି ସରକାରୀ ଅନୁଦାନ ମିଳନ୍ତା, ଆମେ ଆଉ ଟିକେ ଆଗକୁ ଯାଆନ୍ତୁ। ଆମର ଜାନିକି ବାବୁ ଥିଲେ, ଆମେ ଏଠି ଦେଖେଇଥିଲେ, ହଁ କରିକିରି ଗଲେ, ସେ ଗଲେଣି।
ଏ ଯାତ୍ରା ଦେଖିବାକୁ କେତେ ଲୋକ ଆସନ୍ତି, ଦର୍ଶକ କେତେ ଆସନ୍ତି?
ହଁ?
ଏ ଯାତ୍ରା ଦେଖିବାକୁ ଆପଣଙ୍କର ଗାଁକୁ?
ଆଉ ବହୁତ ଲୋକ ଅଛନ୍ତି, କହିହେବନି।
ଆଜି ପ୍ରବଳ ଲୋକ ହେବେ।
ଆଜି ବି ଲୋକ ପ୍ରବଳ ହେବେ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଶ୍ରୀମତୀ ଆଲାଦିନ ସଥୁଆ। ଆମ ଗାଁ ହେଉଛି କାଶୀପୁର।
କେଉଁ ଜିଲ୍ଲାରେ ଯାଉଛି ଏଇଟା?
ଆମର ଖୋର୍ଦ୍ଧା ଜିଲ୍ଲାରେ।
ହଁ, କ'ଣ କହିବେ ଆଜି ଆପଣଙ୍କ ଗାଁରେ?
ବର୍ତ୍ତମାନ ଆମର ଏଇ କାଶୀପୁର ବଡ଼ପଟଣାରେ ଏଇ ଯେଉଁ ମାନେ ଆମର ରାମଲୀଳା ସଂହିତା 122 ବର୍ଷର ଅନୁଷ୍ଠାନ, ଇଏ ବହୁ ପୁରୁଣା ଅନୁଷ୍ଠାନ।
122 ବର୍ଷ।
122 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନକୁ ବହୁ ଆଖପାଖ ଲୋକମାନେ ଦେଖିବାକୁ ଆସନ୍ତି।
ବିଶେଷ କରି ଆଜି କ'ଣ କହିଲେ?
ଆଜି ବର୍ତ୍ତମାନ ଆମର ଏଇ ଅନୁଷ୍ଠାନରେ ଲଙ୍କା ପୋଡ଼ି ହେବ।
ଲଙ୍କା ପୋଡ଼ି।
ଲଙ୍କା ପୋଡ଼ି। ତେଣୁ ଏଇ ଲଙ୍କା ପୋଡ଼ି ଅବସରରେ ତେଣୁ ଆମେ ବର୍ତ୍ତମାନ ଅକ୍ଷିତଠୁ ଆରମ୍ଭ କରି ଆମେ ପ୍ରତ୍ୟେକ ଆମର ରଘୁ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ଅଛି, ତ ଆମେ ପ୍ରତ୍ୟେକ ଆଗ ଆସିକି ଆମେ ନାମ ସଂକୀର୍ତ୍ତନ ଆମେ କରୁ, ସହଜ କରୁ। ନାମ ସଂକୀର୍ତ୍ତନ ସରିଲା ପରେ ଆମର ଇଏ ରାମଲୀଳା ଅନୁଷ୍ଠାନ ଆରମ୍ଭ କାମ ହୁଏ, କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇ ଅନୁଷ୍ଠାନକୁ ପାଖାପାଖି ଲୋକ ବହୁତ ଆସି ଦେଖନ୍ତି। ଅନୁଷ୍ଠାନକୁ ବହୁତ ସୁନାମଧନ୍ୟ ବର୍ତ୍ତମାନ ଆସି ଲୋକମାନେ ବି ଆସିକି ଏଠି ବହୁତ ଉପହାର ଦିଅନ୍ତି, ବହୁତ ମାନେ ଦିଅନ୍ତି ଏମାନଙ୍କୁ। ତେଣୁ ଏ ଅନୁଷ୍ଠାନ ବହୁତ ବର୍ଷର, ବହୁତ ପୁରୁଣା ଲୋକ ଆମେ ଏଇ ଅନୁଷ୍ଠାନରେ କଳାକାର।
କେତେ ସଦସ୍ୟ କଳାକାର ଅଛନ୍ତି ଅନୁଷ୍ଠାନରେ?
ଯାହାହେଲେ ଅନୁଷ୍ଠାନରେ 100-150 ସଦସ୍ୟ ଅଛନ୍ତି।
ଅଛନ୍ତି।
ଅନୁଷ୍ଠାନରେ।
ଆଉ ନିଷ୍ଠାର ସହିତ ଗାଁ
ନିଷ୍ଠାର ସହିତ ବର୍ତ୍ତମାନ ଆମର ଅନୁଷ୍ଠାନ ଚାଲିଲାଠୁ କେବେ ଆମିଷ ଖାଆନ୍ତିନି, ଚପଲ ପିନ୍ଧି ଆସନ୍ତିନି। ଏ ବହୁତ ନିଷ୍ଠାରେ ପାଳନ କରନ୍ତି। ସେ ଅନୁଷ୍ଠାନଟା ବହୁତ ଆମ ଏଇ
ଏ ଲଙ୍କା ପୋଡ଼ି ହୁଏ ପ୍ରଭୁଙ୍କର, ରାମ ଇଏ ହନୁମାନଙ୍କର, କିଛି ଅନଷ୍ଟ ଘଟେ କେତେବେଳେ ନା?
ନାଇଁ, ସେମିତି କିଛି ନାହିଁ। ବହୁ ନିଷ୍ଠା ପରରେ ହୁଏ ବୋଲି ତେଣୁକରି କିଛି ଅନିଷ୍ଟ ଘଟେନି। ପୁରା ଆମର ଆଧ୍ୟାତ୍ମିକ ଭାବରେ ହୁଏ। ମଝିରେ ମଝିରେ ବି ଆମର ପ୍ରଭୁ ଶ୍ରୀରାମ, ଆମର ହନୁମାନ ମଧ୍ୟ ବି ବିଜେ କରିଯାଆନ୍ତି। ଲୋକମାନେ ବି ତାଙ୍କ ଇଏ କରନ୍ତି। ଏଇ ଅନୁଷ୍ଠାନଟା ବହୁତ ଦିନର ପୁରୁଣା ଅନୁଷ୍ଠାନ।
ଆଜ୍ଞା। ଆଉ ଗୋଟେ କଥା ମାଉସୀ, ଯେଉଁ ବେଳୁଗୋଳ ନାଟକ, ରାମଲୀଳା ଏଗୁଡ଼ା ସବୁ କମି କମି ଯାଉଛି, କ'ଣ କହିବେ ଏଇ ବାବଦରେ?
ନାଇଁ, ଏଇଟା ତ ବର୍ତ୍ତମାନ ପରମ୍ପରା, ବର୍ତ୍ତମାନ ଏଇଟା କମୁଛି, କିନ୍ତୁ ଏ ଅନୁଷ୍ଠାନ ନା ଏଇ ଯେଉଁ ରାମ ମାନସ, ରାମଚରିତ ମାନସ, ରାମଲୀଳା, ବର୍ତ୍ତମାନ ନାମ ଯଜ୍ଞ, ଏରା କେବେ କମୁନି। ବର୍ତ୍ତମାନ ଏ ବହୁ ଗାଁ ଗାଁକେ ଅଧିକ ଅଧିକ ବର୍ତ୍ତମାନ ପ୍ରଚାର ପ୍ରସାରିତ ହେଉଛି, ଇଏ କମିବାର ନାହିଁ। ତେଣୁ କେଉଁ ମାନେ ଏଠି ଯେଉଁ ଦୀର୍ଘ 22 ବର୍ଷ, 122 ବର୍ଷ ହେଲାଣି, ଇଏ ଅନୁଷ୍ଠାନ କମିବାନି, ବରଂ ଦିନକୁ ଦିନ ଉନ୍ନତି ହେଉଛି, ଦିନକୁ ଦିନ ବଢ଼ୁଛି। କଳାକାରମାନେ ବାହାରୁଛନ୍ତି, ନୂତନ ନୂତନ କଳାକାର ବାହାରୁଛନ୍ତି, ବହୁତ କଳା ପରିବେଷଣ କରୁଛନ୍ତି, କିନ୍ତୁ ଏ ଅନୁଷ୍ଠାନ କମିବାର ନାହିଁ। ଏ ଆମର ବହୁତ ଦୀର୍ଘ ଦିନର ଅନୁଷ୍ଠାନ ଇଏ।
ଧନ୍ୟବାଦ। କୁହନ୍ତୁ।
ମୁଁ ପ୍ରସାଦ ପ୍ରଧାନ, କାଶୀପୁର ଗ୍ରାମବାସୀ ବା ବଡ଼ପଟଣା ଗ୍ରାମବାସୀ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଐତିହାସିକ ଗୋଟେ ହେଉଛି ରାମଲୀଳା, ଆଜି ହନୁମାନଙ୍କର ଲଙ୍କା ପୋଡ଼ି, କ'ଣ କହିବେ?
ଆଜି ଲଙ୍କା ଦହନ ବା ଲଙ୍କା ପୋଡ଼ି ଆମର 122 ବର୍ଷର ପରମ୍ପରା, ଯାହା ଆଜି ଲଙ୍କା ଦହନ ଭାବରେ ପରିବେଶିତ। ଏଠି ବହୁ ସଂଖ୍ୟକ ଲୋକ, ଏଠି ହଜାର ହଜାର ଲୋକ ଆଜି ଲଙ୍କା ପୋଡ଼ି ବା ଲଙ୍କା ଦହନ ଦର୍ଶନ କରିବାକୁ ଆସୁଛନ୍ତି। ଆପଣ ନିଜେ ଦେଖିପାରିବେ ଯେ କେଉଁଭଳି ଭାବରେ ଆମ ଗ୍ରାମର କୁନି କୁନି କଳାକାରମାନଙ୍କୁ ନେଇ ଏ 122 ବର୍ଷର ପରମ୍ପରା ଏଠି ଚାଲୁଅଛି।
ପରିଚୟଟା?
ମୋର।
ଗ୍ରାମ ହେଉଛି କାଶୀପୁର ବଡ଼ପାଟଣା, ନାଁ ହେଉଛି ବିଶ୍ୱନାଥ ଦଳେଇ। ଶିବ ରୋଡ଼ରେ ମୁଁ ରୋଲ୍ କଲାଣି ଆସିକି 10 ବର୍ଷ ହେଲା। ଆଉ ଆମର ଅନୁଷ୍ଠାନକୁ ସହାୟକ ପାଇଁ କିଛି ସରକାରଙ୍କୁ ଆମେ ନିବେଦନ କରୁଛୁ। ଆଉ ସେ ସହଯୋଗ କଲେ ଆମେ ଟିକେ ଆମ ଯାତ୍ରା ପାର୍ଟିକୁ ଟିକେ ଖୁସି ହେବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।